ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ଆଜି ନ୍ୟୁ ଇୟର୍ର ସେକେଣ୍ଡ ସଣ୍ଡେ। କାହିଁକି 1 ତାରିଖ ପଡ଼ିଥିଲା ଫାର୍ଷ୍ଟ ସଣ୍ଡେ, ଏବେ 8 ତାରିଖ ପଡ଼ିଲା ସେକେଣ୍ଡ ସଣ୍ଡେ। ଆଉ ସେକେଣ୍ଡ ସଣ୍ଡେରେ କିଛି ପିକନିକ୍ ସାଙ୍ଗମାନଙ୍କ ସାଙ୍ଗରେ, ବଡ଼ ଭାଇ ଅଛନ୍ତି 2 ଜଣ ଆଉ କିଛି ସାଙ୍ଗ ଯାଇଛୁ ଆମେ ପିକନିକ୍ ଯାଉଛୁ। ଏବେ ବାହାରି ହେଇଛୁ ରାସ୍ତାରେ, କିଛି ମାର୍କେଟିଂ ହେଇକି କାରରେ ଅଲରେଡ଼ି ସାଣ୍ଟୁ ନେଇକି ପଳେଇଲାଣି। ସାଣ୍ଟୁ ମାନେ ଅଭିଲାଷ, ଆପଣଙ୍କୁ ଯେଉଁ ବରାତି ଦେଖେଇଥିଲି ତାର ବରାତ ଯାଇଥିଲୁ, ଅଭିଲାଷ ନେଇକି ପଳେଇଛି। ବିଶୁ ବି କାରରେ ଅଛି। ଆମେ ମୁଁ ଆଉ ବବଲୁ, ଏଇ ବବଲୁ, ମୁଁ ଆଉ ବବଲୁ ବାହାରିଛୁ ସ୍କୁଟିରେ, କାହିଁକି କିଛି ସାମାନ ଭୁଲିଯିବୁ ତ ବଡ଼ ଗାଡ଼ି ନେଇକି ଆସିବା ଯିବା ପ୍ରୋବ୍ଲେମ୍ ହେବ, ସେଥିପାଇଁ ଛୋଟ ଗାଡ଼ି ନେଇକି, ବାଇକ୍ ନେଇକି, ସ୍କୁଟି ନେଇକି ଯାଉଛୁ ଆମେ। ତ ଏବେ ଆମେ ଯାଉଛୁ ଆପଣ ଗୋଟେ ବଢ଼ିଆ ଜାଗା ଦେଖିକି ବଲାଙ୍ଗୀରର ପିକନିକ୍ ସ୍ପଟ୍, ଯେଉଁଟାକି ଇନଟେକ୍। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ବହୁତ ଦିନରୁ ଭାବୁଥିଲି, କିନ୍ତୁ ଆଜି ଗୋଟେ ବଢ଼ିଆ ମୌକା ମିଳିଗଲା ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଇନଟେକ୍। ଏବେ ଯାଉଛୁ ଆମେ ଇନଟେକ୍। ଇନଟେକ୍ରେ କିଛି କିଛି ହେବ, ବହୁତ କିଛି ହେବ, ଆଇଟମ୍ ବହୁତ କିଛି ଅଛି। ଆଉ ମୁଁ ଆପଣଙ୍କର ଭାଇ ରୋଷେଇଆ ବନିଯିବି ଭାବୁଛି ଆଜି। ଚାଲନ୍ତୁ ଆମେ ଇନଟେକ୍ ପହଞ୍ଚିବା। ଇନଟେକ୍ରେ ଯିବା ବେଳେ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି, ରାସ୍ତା ଫାସ୍ତା ଦେଖେଇବି। ଆଉ ଇନଟେକ୍ ଯାଇକି ଇନଟେକ୍ର ଭ୍ୟୁ ଦେଖେଇବି, ତାପରେ କ'ଣ କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ ଆପଣଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ ଯିବା ଏବେ ଇନଟେକ୍। ଆଉ ଇଏ ହେଉଛି ଆମର ବଲାଣୀ ମାଇନ୍ସ। କାହିଁକି ମାଇନ୍ସର କିଛି ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇ ପାରୁନି ଏଇଥିପାଇଁ, କାହିଁକି ମାଇନ୍ସର ରେକର୍ଡ଼ିଂ ବନ୍ଦ ଅଛି। ଚାଲିଛୁ ଜଙ୍ଗଲ ଭିତରେ, ଆଉ ଜଙ୍ଗଲର ମଜା ସ୍କୁଟିରେ। ଆଉ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଇନଟେକ୍ରେ। ଜାଗା ଖୋଜି ଖୋଜି ଗୋଟିଏ ଜାଗା ମିଳିଲା ଆମକୁ। ଅଛନ୍ତି, ଭିଡ଼ ଅଛନ୍ତି, କାହିଁକି ନ୍ୟୁ ଇୟର୍ ପୁରା ଫୁଲ୍। ଗୋଟେ ଜାଗା ମିଳିଛି। ଆଉ ଏଇ ପିଲାଟା ଝାଡ଼ୁ ମାରୁଛି, ଭଲ ପିଲାଟା। ଏ ବିଶୁ ଝାଡ଼ୁ ମାରୁଛି। ବିଶୁ, ହାଇ बोल दो, ହାଇ ତ बोल दो यार। ହଁ, ହାଇ ହାଇ ହାଇ, ଝାଡ଼ୁ ମାର के ହଁ, ଫେସ୍ ଦେଖେଇକି ଏ ପିଲାଟାକୁ ସ୍ୱଚ୍ଛ ଭାରତ ଅଭିଯାନ।
ପୁରା ଫେସ୍ ଦେଖେଇକି।
ଇଏ ତ ବବଲୁ ଦେଖୁଥିଲା। ଆଉ ସାଣ୍ଟୁ କିଛି କାମ କଲାଣି ଦେଖନ୍ତୁ, ନୂଆ ନୂଆ ବାହା ହେଇକି ପିଲାଟା କାମ କରୁଛି। ମାନେ ଏଇଟା ଗୋଟେ ନା, କାମ ହୁଏନି, ରେକର୍ଡ ବନିଗଲା ଏଇଟା ଗୋଟେ।
ନୂଆ ନୂଆ ବାହା ହେଇକି କାମ
ଏଇଟା ଗୋଟେ ନୂଆ ମ୍ୟାରେଜ ଛୁଆ, ଏ କେତେ ଖଟିଲାଣି ଦେଖନ୍ତୁ ସକାଳୁ ସକାଳୁ।
11ଟା ହେଲା ଟାଇମ୍, 11 11 ତ।
12ଟା ବାଜିଲା ଆଜି।
ଆଉ 12ଟା ବେଳେ ଆମର ଷ୍ଟାର୍ଟର ହେଲା। ଇଏ ହେଉଛି ମାଛ ଫ୍ରାଏ, ଚିକେନ୍ ପକୋଡ଼ା ଆଉ ସାଲାଡ଼। ତାପରେ ଦେଖିବା କ'ଣ ଖାଇବା ପାଇଁ ବଞ୍ଚୁ କେତେବେଳେ। ଆଉ ଇଏ କୋଲ୍ଡ ଡ୍ରିଙ୍କସ୍। ଆଉ ଯାହାର ଅପେକ୍ଷାରେ ଥିଲୁ ଆମେ, ପିଙ୍କା, ଆମର ଲାଙ୍ଗୋଟା ୟାର ନେବେ, ଲାଙ୍ଗୋଟା ୟାର ପିଙ୍କା। ଆଉ ସିଏ ବି ଜଣେ ଆସିଛନ୍ତି, ତାଙ୍କ ସାଙ୍ଗ ଫ୍ରେଣ୍ଡ। ଆଉ ଇଏ ରୋଷେଇଆ ଆମର, ଇଏ ପୁରା ରୋଷେଇଆ କୁକ୍। ସେମାନେ ଦୁଇ ଜଣ ଆସିଯାଇଛନ୍ତି। ଏବେ ସେମାନଙ୍କର କାମ ଏଇଠି ଜଗିବେ, ଆମେ ଯିବୁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା ଗାଧୋଇବା ପାଇଁ, ଚାଲନ୍ତୁ ଯିବା ଗାଧୋଇବା ପାଇଁ। ଏମାନେ କିଏ କିଏ ଯାଇଛନ୍ତି ଗାଧୋଇବା ପାଇଁ, ଭାଇ ଫାଇ ମାନେ। ସେଇଠି ଯିବା, ଟିକେ ପାଣିରେ ପଶି ଗାଧୋଇବା। ଆଉ ଗାଧୋଇବା ବାଲା ଭିଡ଼ିଓ ଆପଣଙ୍କୁ ଦେଖେଇବି। ବହୁତ ଥଣ୍ଡା ପାଣି, ବହୁତ ଥଣ୍ଡା। ଓ ହୋ।
लो, ये देखो, चप्पल धो रहा है। अपना चप्पल सफा करो।
ହେଇଗଲା ମଟନ୍, ଭାତ, ପାମ୍ପଡ଼ ଆଉ ସାଲାଡ଼। ଚାଲନ୍ତୁ ଖାଇକି ଦେଖିବା। ଆଉ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଯେଉଁଠି ପିକନିକ୍ କରିବେ, ସେଇ ଜାଗା ଯେଉଁ ମଇଳା ହୁଏ ଆପଣଙ୍କ ଦ୍ୱାରା, ସେଇ ଜାଗାକୁ ଟିକେ ସଫା କରିଦେବେ। ଆମେ ବି ସଫା କରିଦେଇଛୁ, ପୁରା ନିଆଁ ଫିଆଁ ଲଗେଇ ଦେଇଛୁ ପତ୍ରରେ ଆମର। ଆଉ ସବୁ ଆମେ ଗ୍ରୁପ୍ ଠିଆ ହେଇଯାଇଛୁ ଏବେ। ଏବେ ହେବ ବୁଲା, ଏବେ ଯିବୁ ବୁଲିବା ପାଇଁ, ଦେଖିବୁ। କାହିଁକିନା ଆମେ ଆସିକି ରୋଷେଇ କରିବା ସବୁ ବ୍ୟସ୍ତ ରହିଯାଇଥିଲୁ, କୁଆଡ଼େ ବୁଲିନୁ। ଏବେ ଚାଲନ୍ତୁ ବୁଲିବ, ମୁଁ ଆପଣଙ୍କୁ ଦେଖାଉଛି ଇଣ୍ଟେକ୍ ପୁରା।
ପିକନିକ୍ ସରିକି କଲୋନୀ ଭିତରେ ଆସିକି ପହଞ୍ଚିଯାଇଛି। ଆଜି ଦିନ ସାରା ପପଲକୁ ଦେଖା ହେଇନି, କାହିଁକିନା ମୁଁ ସକାଳୁ ଗଲାବେଳକୁ ସେ ଶୋଇଥିଲା। ମୁଁ ପଳେଇଲି, ପୁଣି ଏବେ ଆସିଲା ବେଳକୁ ଦେଖିବା କ'ଣ କରୁଛି। ଚାଲନ୍ତୁ ଯିବା ଘରକୁ, ପପଲ କ'ଣ କରୁଛି ଦେଖିବା ପପଲକୁ। ଆଉ ଦିନ ସାରା ବି ବୋଉ ସାଙ୍ଗରେ ଠିକ୍ସେ କଥା ହେଇନି, କାହିଁକିନା ଆମେ ପିକନିକ୍ ଚକରେ। ଆଉ ବୋଉ ଏଠି ଶୋଇପଡ଼ିଛି। ବୋଉ ପୁରା ନିଦ। ଚାଲନ୍ତୁ ଦେଖିବା ପପଲ କ'ଣ କରୁଛି, ପପଲକୁ ଦେଖିବା। ପପଲ ଗେଲୁ ପପଲ, ମୁଁ ଦିନ ସାରା ମୋ ପପଲକୁ ଦେଖିନଥିଲି କି? ମୁଁ ଗଲା ବେଳକୁ ତମେ ଶୋଇଥିଲ ନା? ଆଉ ବୋଲେ ଆସିଲା ବେଳକୁ ବି ଶୋଇଛ ନା କଣ? ହେ ଦେଖନ୍ତୁ, ପପଲ ବି ଉଠିଛି ଜଷ୍ଟ। ଦିନ ସାରା ଦେଖିନି, ସିଏ ବି ମୋ ସାଙ୍ଗରେ, ମୋତେ ବି ଦିନ ସାରା ଦେଖିନି, ମୁଁ ବି ତାକୁ ଦିନ ସାରା ଦେଖିନି। ଦିନ ସାରା ମୁଁ ପିକନିକ୍ ଚକର ସକାଳୁ ଉଠିକି ପଳେଇଲି, ଏ ପିଲାଟା ଶୋଇଥିଲା ନା? ଶୋଇଥିଲ ନା? ଏ ଦେଖନ୍ତୁ, ମୋ ଚଷମା ନେଇଗଲା ପପଲ, ଚଷମା ନେଇଗଲା। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ଭିଡ଼ିଓରେ କିଛି ନୂଆ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।